ଯାଜପୁର ଜିଲ୍ଲା ଦଶରଥପୁର ବିଜେଡି କାର୍ଯ୍ୟାଳୟରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଏଯାଏଁ ପୋଲିସ ଅଭିଯୁକ୍ତର ଟେର୍ ପାଉନି। ପୋଲିସ ଆଖିରେ ଧୂଳି ଦେଇ ଫେରାର ମାରିଛନ୍ତି ବିଜେଡି ନେତା ଉମାକାନ୍ତ ମହାପାତ୍ର। ଆଉ ଯେଉଁଠି ଏହି ସାଂଘାତିକ ଘଟଣା ଘଟିଥିଲା, ତାର ସ୍ୱରୂପ ବି ରାତାରାତି ବଦଳି ଯାଇଛି। ବିଜେଡି କାର୍ଯ୍ୟାଳୟ ପାଲଟି ଯାଇଛି ଗୋଦାମ ଘର।
ନେତା ବୋଲି କ'ଣ ସବୁ ମାଫ? ନେତାଙ୍କୁ ଡରୁଛି କି ପୁଲିସ? ଆଇନ କାନୁନର ହାତ ଖୁବ୍ ଲମ୍ବା ବୋଲି କଥା ସିନା ରହିଛି, କିନ୍ତୁ ପ୍ରଭାବଶାଳୀ ନେତାଙ୍କ କଥା ଆସିଲେ ଏମିତି କ'ଣ ହୋଇଯାଏ ଯେ ଏଭଳି ଚେହେରାମାନେ ଦୁଷ୍କର୍ମ ଭଳି ସାଂଘାତିକ ଘଟଣା ଭିଆଇବା ପରେ ବି ଅନାୟାସରେ ଫେରାର ହୋଇଯାଆନ୍ତି। ହିରୋ ମାର୍କା ଚେହେରା ନେଇ ସୈତାନ ଭଳି କାମ କରିଥିବା ଇଏ ହେଉଛନ୍ତି ବିଜେଡି ନେତା ଚନ୍ଦ୍ରକାନ୍ତ ମହାପାତ୍ର, ଯିଏ ବିଜୁ ପକ୍କା ଘର ଓ ଭତ୍ତା ଟଙ୍କାର ଲୋଭ ଦେଖାଇ ବିଜେଡି କାର୍ଯ୍ୟାଳୟ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚନ୍ଦ୍ରକାନ୍ତଙ୍କ ଟେର୍ ପାଉନି ପୁଲିସ। ତଦନ୍ତର ଦ୍ୱାହି ଦେଇ ହାତ ବାନ୍ଧିଛି ପୁଲିସ। ଗତ 11 ତାରିଖରେ ପୀଡ଼ିତା ମହିଳାଙ୍କୁ ଫୋନ୍ କରି ବିଜେଡି ଅଫିସକୁ ଡାକିଥିଲେ ଚନ୍ଦ୍ରକାନ୍ତ। ଆଉ ଦଳୀୟ କାର୍ଯ୍ୟାଳୟ ଭିତରେ ଅସହାୟତାର ସୁଯୋଗ ନେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଚନ୍ଦ୍ରକାନ୍ତ ମହାପାତ୍ର ମୋତେ ଡାକିକି ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି।
ଏହି ଘଟଣାରେ ପୁଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଥିବା ବେଳେ ବୟାନ ମଧ୍ୟ ରେକର୍ଡ କରିଛି। ଆଉ ପୁଲିସ କହୁଛି ଘଟଣାର ତଦନ୍ତ ଚାଲିଛି।
ଇନଭେଷ୍ଟିଗେସନ୍ ଚାଲିଛି, ବିଭିନ୍ନ ଜାଗାରେ ବି ଆମେ ରେଡ୍ କରିଛୁ, ଆମର ତଥ୍ୟ ସଂଗ୍ରହ କରାହେଉଛି, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ରାତାରାତି ବଦଳିଗଲା ଠିକଣା, ପାର୍ଟି ଅଫିସ ବନିଲା ଗୋଦାମ ଘର। ଆଉ ଏସବୁ ଭିତରେ ରାତାରାତି ବଦଳି ଯାଇଛି ବିଜେଡି କାର୍ଯ୍ୟାଳୟର ରୂପରେଖ। ଯେଉଁଠି ଦିନେ ଦଳୀୟ କାର୍ଯ୍ୟ ଚାଲିଥିଲା, ଏହି ଘଟଣା ଘଟିବାର ଠିକ୍ 2 ଦିନ ପରେ ପାଲଟି ଯାଇଛି ଗୋଦାମ ଘର। ଆଉ ଏହାକୁ ନେଇ ରାଜନୀତି ବି ଜୋରଦାର ହୋଇଛି।
ଆମେ ଏଠି ଡିମାଣ୍ଡ କରୁଛୁ ଯେ ଯେଉଁ ନେତା ତାକୁ ଦୁଷ୍କର୍ମ କରିଛି ତାକୁ ତୁରନ୍ତ ଗିରଫ କରାଯାଉ। 11 ତାରିଖରୁ ଆଜିକି ହେଲା 17 ତାରିଖ, କାହିଁକି ଗିରଫ କରାଯାଇନି? କାହାର ଛତ୍ରଛାୟା ତଳେ, କାହାର ବାଉ ଛାୟା ତଳେ ସେ ଲୁଚିକିରି ଅଛି?
ଏବେ ଦେଖିବାର କଥା, ପୁଲିସ ଓ ଅଭିଯୁକ୍ତର ଏହି ଲୁଚକାଳି ଖେଳ ଭିତରେ କେବେ ଧରା ପଡୁଛନ୍ତି ଚନ୍ଦ୍ରକାନ୍ତ ମହାପାତ୍ର। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।